ଦିଲ୍ଲୀ ଗଲେ ନବନିର୍ବାଚିତ ବିଜେପିର ସାଂସଦ। ଓଡ଼ିଶାର 20 ବିଜେପି ସାଂସଦ ଦିଲ୍ଲୀ ଗସ୍ତ କରିଛନ୍ତି। ଆସନ୍ତାକାଲି ବସୁଥିବା ବିଜେପିର ସଂସଦୀୟ ବୋର୍ଡ ବୈଠକରେ ଏମାନେ ଯୋଗଦେବେ। ମୋଦି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ସହିତ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କାଲି ଏନ୍ଡିଏର ଆମର 294 ଯେଉଁ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ମିଟିଂ ଅଛି। ଆଉ ଏନ୍ଡିଏର ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚିତ ହେଇଛନ୍ତି। ତେଣୁ ଏନ୍ଡିଏର ଏମ୍ପି ମାନଙ୍କର କାଲି ମିଟିଂ ଅଛି, ସେଇଥିପାଇଁ କେବଳ ଆମେ ଯାଉଛୁ। ଆଉ ବାକି ଏଥିରେ ବହୁତ ନୂଆ କଥା କିଛି ନାହିଁ। ଏଇଟା ତ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ just routine meeting, first meeting। ଯେଉଁ ଶାସକ ଗ୍ରୁପ୍ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ୍ ହେଲା ଏନ୍ଡିଏ। ଏନ୍ଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ୍ ଥିଲା, ସେତେବେଳେ ବି ଏନ୍ଡିଏ ମନ୍ତ୍ରୀ, ଏନ୍ଡିଏର ଅନ୍ୟ ଘଟକମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି। ତ ଏନ୍ଡିଏର ଯେଉଁ ମେମ୍ବରମାନେ ନିର୍ବାଚିତ ହୋଇଛନ୍ତି, I think 294, ସବୁ ମେମ୍ବରମାନଙ୍କର ଗୋଟେ ବୈଠକ ହେବ। ପାର୍ଲାମେଣ୍ଟାରୀ ପାର୍ଟିର ଗୋଟେ କର୍ଟସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ। ଏଥିରେ ବହୁତ କିଛି ହଟଚମଟ ହେଇଯିବ ବା ବହୁତ କିଛି ନୂଆ ନୂଆ କଥା କିଛି ହେବ।
ପାର୍ଟିର ବ୍ୟବସ୍ଥା, ପାର୍ଟି ଅଫିସରୁ ଫୋନ୍ ଆସିଥିଲା ଯିବା ପାଇଁ, ଆମେ ସମସ୍ତେ ଯାଉଛୁ। ସେଠି ପୁଣି ଗଲା ପରେ ଯାହା ବିଧିବିଧାନ ସବୁ ଆଗରୁ ରହିଛି, ଯେଉଁ ଚିରାଚରିତ ରୀତିରେ ଯେଉଁଭଳି ଏମ୍ପି ମାନଙ୍କୁ କାର୍ଡ଼ ଦେବା କଥା, ଲାଇବ୍ରେରୀର ବ୍ୟବସ୍ଥା, ଏସବୁ କଥା ବିଷୟରେ ଗୋଟେ ଓରିଏଣ୍ଟେସନ୍ ହେବ ଏବଂ ତାପରେ ଓଥ୍ କଥା ରହିଛି। ମାନ୍ୟ ମୋଦିଜୀଙ୍କର 8 ତାରିଖରେ ହେବ ଓଥ୍, ସେଇଥିପାଇଁ ପ୍ରାୟ 8 ତାରିଖ ପର୍ଯ୍ୟନ୍ତ ଆମେ ଦିଲ୍ଲୀରେ ରହିବୁ, ସେଇଥିପାଇଁ ଯାଉଛୁ। ପ୍ରାୟ ଅନ୍ୟମାନେ ଗଲେଣି, ମୁଁ ଏଇ ଯିବି। ଯାହା ଆଲୋଚନା ହେବ ସେଥିରେ ଆମେ ଭାଗ ନେବୁ, ନିଜର ମତ ଦେବୁ, କିନ୍ତୁ ସର୍ବଶେଷ ମତ ତ ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିର୍ଣ୍ଣୟ କରିବେ ସେଇଟା ହେଉଛି ପାର୍ଟି ଦୃଷ୍ଟିରୁ ସମସ୍ତେ ଗ୍ରହଣ କରିବେ।